ସହଯୋଗୀ ଦୃଶ୍ୟ ଦେଖେଇବେ ଯେଉଁ ଏ ହେଉଛି ଅଞ୍ଚଳ ଯେଉଁଠି ଆପଣଙ୍କର ସେକ୍ଟର-୧ ବା ଆପଣଙ୍କର NIT ଯିବା ରାସ୍ତା ବା ଆପଣ ଯୋଦା ଯିବା ରାସ୍ତା, ଯେଉଁ ଖରିଆବାହାଲ ବସ୍ତି, ଯାହା ଯେଉଁ ସ୍ଥାନରେ ଆଜି 4 ଦିନ ହେଇଗଲା, 25 ତାରିଖ ଦିନ ଯେଉଁ ଝଡ଼ ତୋଫାନ ଆସିଥିଲା, ଆଜି 4 ଦିନ ହେଇଗଲା, ନା ପାଣି ଅଛି ନା ଲାଇନ୍ ଅଛି ନା ଘର ଉପରୁ ଯେଉଁ ଗଛ ଗୁଡ଼ିକ ବିରାଟ ବିରାଟ ଯେଉଁ ଗଛ ପଡ଼ିଥିଲା, ସେ ବିରାଟ ଗଛ ଗୁଡ଼ିକ କଟା ହେଇଛି। ଏ କିଛି ବି ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ କି ମହିଳାମାନେ ଏବଂ ସ୍ଥାନୀୟ ଯୁବକ ଯେଉଁମାନେ ଅଛନ୍ତି ସମସ୍ତେ ଦେଖିବା ପୁରା ରାସ୍ତାକୁ ବନ୍ଦ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ରାସ୍ତା ଠପ୍ ଅଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ଜିଲ୍ଲା ପ୍ରଶାସନ କହୁଛି ଯେ କାମ ଚାଲିଛି, କିନ୍ତୁ କାମ ଚାଲିଛି 4 ଦିନ ହେଇଗଲାଣି। ଆପଣ ଭାବନ୍ତୁ ଯେ ରାଉରକେଲା ଭଳି ସ୍ମାର୍ଟ ସିଟି, ମିନି ଇଣ୍ଡିଆ, ଏଇଠି 4 ଦିନ ହେଲାଣି ଲାଇନ୍ ନାହିଁ କି ପାଣି ନାହିଁ, କି କେବେ ସୁଦ୍ଧା ସବୁ କିଛି ସ୍ୱାଭାବିକ ହେବ ସେ ନେଇକି ବି ସଠିକ୍ ଉତ୍ତର ଲୋକଙ୍କ ପାଖରେ ନାହିଁ। ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆପଣ ରାସ୍ତା ବନ୍ଦ କରିଛନ୍ତି? 4 ଦିନ ହେଲା ଆପଣ ଅନ୍ଧାରରେ ଛୁଆ ପିଲାଙ୍କୁ ନେଇ ବଞ୍ଚିଛନ୍ତି।
ଆମେ ମିନିମମ୍ ନେଇକି ଆଜି 4 ଦିନ ହେଇଗଲା। 4 ଦିନରୁ ଆମର ରିକ୍ରୁଟମେଣ୍ଟ କିଏ ଶୁଣି ନାହାନ୍ତି। ଗଭର୍ଣ୍ଣମେଣ୍ଟ ଟିକେ ଆସିଛନ୍ତି, ଖାଲି ଦେଖିକି ନମସ୍କାର, ହଁ ହଁ କରିଦେବା, ଏଇ କାମ କରିଦେବା, ଆପଣଙ୍କର ଘର ନୁକସାନ ହେଇଛି, ଆମେ ଏତିକି ଭରପାଇ କରିବା, ସେତିକି କହିକି ସେମାନେ ପଳେଇଗଲେ ହାତ ଯୋଡ଼ିକି। ତାପରୁ ଆଉ ନା ଦେଖା ନା ଦର୍ଶନ ନା କିଛି। ଆମେ ଅଫିସ ଯାଉଛୁ, ଦୌଡ଼ିକି ଆସୁଛୁ, ବାରମ୍ବାର ଯାଉଛୁ, ବାରମ୍ବାର କହୁଛନ୍ତି ଆଜି ଏଇ ଷ୍ଟାଫ୍ ନାହାନ୍ତି, ଏଇଟା ନାହାନ୍ତି, ଆମେ ସମ୍ବଲପୁରରୁ ଲୋକ ପଠାଉଛୁ, ଆପଣ ଦେଖୁନ୍ତା ନା। ଆମେ ଦେଖୁଛୁ ଆଉ କ'ଣ? ପାଲ ଗୋଟେ ଗୋଟେ ଦେଇଦେଲେ, ପାଲ ବିଛେଇକି ଆମେ କ'ଣ ଘର ଭିତରେ ରହିବା? ବର୍ଷା କୁଆଡ଼େ ଏ ଯେଉଁ 2 ଦିନ ହେଉଛି, ଯେଉଁ 3 ଦିନ ହେଲା ବର୍ଷା ହେଉଛି, କୁଆଡ଼େ ଯିବା ଆମେ? ଆଉ ଖାଇବା ପାଇଁ ଦେଉନାହାନ୍ତି। ଖାଇବା ପାଇଁ ସେପଟେ ବଣ୍ଟା ହେଉଛି, କିନ୍ତୁ ଏଇ ଏରିଆରେ ଯେତିକି ଲୋକ ଅଛନ୍ତି ହଇରାଣ ହେଉଛନ୍ତି, ତାକୁ ଖାଇବା ପାଇଁ କାହିଁ ଗୋଟେ ଦିନ ପଚାରିକି ଆସିଛନ୍ତି? ସାହି ପଡ଼ିଶା ତାଙ୍କର ଘର ପୁରା ଧ୍ୱସ୍ତ ନଷ୍ଟ ହେଇଯାଇଛି, ପଚାରିବା ପାଇଁ ଆସିଛନ୍ତି? ଆସିନାହାନ୍ତି। ପଚାରିଲେ ତାଙ୍କୁ କେମିତି କଷ୍ଟ ଲାଗୁଛି କଲ।
ଆଜ୍ଞା, 4 ଦିନ ହେଲା ଘର ଭାଙ୍ଗିଲାଣି। ଟୋଟାଲି ଆମେ ଘର ଭିତରେ ପଶୁନୁ, କପଡ଼ା ନତା ସବୁ ଆମର ଘର ଭିତରେ। ଆଜ୍ଞା, ଯାଇକି ମୋ ଉପରେ ଦେବାରେ ପଡ଼ିକି ଟିଣା ଫିଣା ପଡ଼ିକିରି ମୋ ମୁଣ୍ଡ ଫାଟି ଯାଇଛି। ହେଲା, ଆସିଲେ, ଫଟୋ ଉଠେଇଲେ, ସବୁ ଦେଖିଲେ, ଗଲେ। କହିଲେ ଆମେ ତୁମକୁ କାଲି ସବୁ ସଫାସଫି କରିଦେବୁ। କହିଲେ ଖାଇବାକୁ ତୁମକୁ ଖାଦ୍ୟ ଦିଆହେବ, ତୁମର ଘର ଦ୍ୱାର ନାହିଁ, ଖାଦ୍ୟ ଦିଆହେବ। ଗୋଟେ ଦିନ ଖିଚଡ଼ି ଭାତ ଦେଇଛନ୍ତି, ଆଉ 3 ଦିନ ହେଲା ଖାଇନୁ, କି କପଡ଼ା ଖଣ୍ଡେ ପିନ୍ଧିବାକୁ ନାହିଁ, କି କାଲି ଯେଉଁ ବର୍ଷା ହେଲା ଆଜ୍ଞା, ମୁଣ୍ଡ ଗେଞ୍ଜିବାକୁ ମୋର ବାଟ ନାହିଁ।